ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପରିବେଶ ବହିର ଦ୍ୱିତୀୟ ଅଧ୍ୟାୟ। ପିଲାମାନେ, ଦ୍ୱିତୀୟ ଅଧ୍ୟାୟ ତୁମର ବିଷୟଟି କ'ଣ ଥିଲା? ବିପର୍ଯ୍ୟୟ ଓ ସୁରକ୍ଷା। ଏଇ ବିଷୟଟି ଆମର ପଢ଼ା ହେଇସାରିଲାଣି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ଆମେ ଏଇ ବିପର୍ଯ୍ୟୟ ଓ ସୁରକ୍ଷା ବିଷୟଟିର ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନରେ ଦିଆଯାଇଥିବା ସାରଣୀଟିକୁ ପୂରଣ କର। ନିମ୍ନରେ ଦିଆଯାଇଥିବା ସାରଣୀଟିକୁ ପୂରଣ କରିବା। ଦେଖ ପିଲାମାନେ, ସାରଣୀଟିକୁ ଦେଖ। ପ୍ରାକୃତିକ ବିପର୍ଯ୍ୟୟ, ବଜ୍ରାଘାତ, ଇଏ ହେଉଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଅଂଶୁଘାତ, ଏ ମଧ୍ୟ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ବନ୍ୟା, ଏ ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ବିପର୍ଯ୍ୟୟର କାରଣ, ଏହାର କାରଣ କ'ଣ ତା ବିଷୟରେ ଆମେ ଜାଣିବା ବା ଲେଖିବା ଏବଂ କି କି ସୁରକ୍ଷା ସାବଧାନତା ଅବଲମ୍ବନ କରାଯାଇପାରିବ। ବଜ୍ରାଘାତ ପାଇଁ କି କି ସୁରକ୍ଷା ସାବଧାନତା ଅବଲମ୍ବନ କରାଯିବ ତା ବିଷୟରେ ଆମେ ଲେଖିବା। ଅଂଶୁଘାତ ବିଷୟରେ ଲେଖିବା, ବନ୍ୟା ବିଷୟରେ ମଧ୍ୟ ଲେଖିବା। ତ ପିଲାମାନେ, ପ୍ରଥମେ ଆମେ ବଜ୍ରାଘାତ ବିଷୟରେ ତାର ବିପର୍ଯ୍ୟୟର କାରଣ ଗୁଡ଼ିକ ଜାଣିବା ଯେ ବଜ୍ରାଘାତ କ'ଣ ପାଇଁ ହୋଇଥାଏ, କେଉଁଭଳି ହୋଇଥାଏ ତା ବିଷୟରେ ଜାଣିବା। ତ ପିଲାମାନେ, ବଜ୍ରାଘାତର ବିପର୍ଯ୍ୟୟର କାରଣ କ'ଣ ଦେଖ। ସାଧାରଣତଃ ବର୍ଷା ଦିନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଭାଗଲେ ଆମେ ତାକୁ ଘଡ଼ଘଡ଼ି ବା ବଜ୍ରପାତ କହୁ। ତ ପିଲାମାନେ, ଜାଣିପାରିଲ ଯେ ବଜ୍ରପାତ କାହାକୁ କୁହାଯାଏ ନା ନାଇଁ? ଏବେ ଆମେ ଏଇ ବଜ୍ରାଘାତର ତମର ଯେଉଁ କି କି ସାଧାରଣ ଅବଲମ୍ବନ କରାଯିବ ତା ବିଷୟରେ ଆମେ ଜାଣିବା। ତ ପିଲାମାନେ ଦେଖ, କ'ଣ ଲେଖିବ ଦେଖ। ବଜ୍ରପାତ ସମୟରେ ଘଡ଼ଘଡ଼ି ପୂର୍ବରୁ ବିଜୁଳି ମାରିଥାଏ। ଏଣୁ ବିଜୁଳି ମାରିବା କ୍ଷଣି ଘରର ଝରକା କବାଟ ବନ୍ଦ କରିବେ। ରାସ୍ତାରେ ଯାଉଥିଲା ବେଳେ ଘଡ଼ଘଡ଼ି ମାରିଲେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲିଯିବେ। ହେଲା କି ପିଲାମାନେ? ତ ପିଲାମାନେ, ଇଏ ଗଲା ତୁମର ବଜ୍ରପାତର ବିପର୍ଯ୍ୟୟର କାରଣ ବିଷୟରେ। ତା ସହିତ ଆମେ ଏଇ ବଜ୍ରପାତ ସମୟରେ କେଉଁଭଳି ଭାବରେ ନିଜକୁ ସୁରକ୍ଷା ରଖିବା ତା ବିଷୟରେ ଗଲା। ଏବେ ଆମେ ଅଂଶୁଘାତ ବିଷୟରେ ଜାଣିବା। ଅଂଶୁଘାତର ବିପର୍ଯ୍ୟୟର କାରଣ କ'ଣ? ତ ପିଲାମାନେ ଦେଖ, ଅଂଶୁଘାତର ବିପର୍ଯ୍ୟୟର କାରଣ କ'ଣ ହୋଇଥାଏ? ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଇ ମଣିଷକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗିଥାଏ। ଏହିପରି ଲକ୍ଷଣ ଦେଖାଗଲେ ତାହାକୁ ଅଂଶୁଘାତ କୁହାଯାଏ। ତ ପିଲାମାନେ, ବୁଝିପାରିଲ କି କି ସୁରକ୍ଷା ଆମେ ସବୁ ଅବଲମ୍ବନ କରିପାରିବା କେଉଁ କ୍ଷେତ୍ରରେ ନା ଅଂଶୁଘାତ ସମୟରେ ଆମେ କି କି ସାବଧାନତା ସବୁ ଅବଲମ୍ବନ କରିପାରିବା? ତାହେଲେ ଦେଖ, ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ବାହାରକୁ ଗଲେ ପ୍ରଚୁର ପାଣି ପିଇ, ପାଦରେ ଜୋତା ପିନ୍ଧି ଓ ମୁଣ୍ଡ ଉପରେ ଛତା ନେଇ ବାହାରିବା ଆବଶ୍ୟକ। ସାଥିରେ ପାଣି ବୋତଲ ନେବା ସହ କଳା ଚଷମା ପିନ୍ଧି ଓ ମୁଣ୍ଡରେ ଓଦା ଗାମୁଛା ପକାଇ ବାହାରିବେ। ହେଲା ପିଲାମାନେ, ଅଂଶୁଘାତ ନ ହେବା ପାଇଁ ଏଇଗୁଡ଼ିକୁ ଆମେ ନିଶ୍ଚୟ ଭାବରେ ପାଳନ କରିବା ବା ଏସବୁ ସାଧାରଣ ସୁରକ୍ଷା ଆମେ ଅବଲମ୍ବନ କଲେ ଆମକୁ ଅଂଶୁଘାତ ହେବ ନାହିଁ। ତ ପିଲାମାନେ, ଇଏ ଗଲା ତୁମର ଅଂଶୁଘାତର ବିପର୍ଯ୍ୟୟର କାରଣ ଏବଂ କି କି ସୁରକ୍ଷା ବା ସାବଧାନତା ଅବଲମ୍ବନ କରିବା ତା ବିଷୟରେ ଗଲା। ତାପରେ ଏବେ ଆମେ ଜାଣିବା ବନ୍ୟା। ବନ୍ୟା ବିଷୟରେ ଜାଣିବା, ବନ୍ୟାର ବିପର୍ଯ୍ୟୟର କାରଣ ବିଷୟରେ ଜାଣିବା। ତ ଦେଖ ପିଲାମାନେ, ବର୍ଷା ଦିନେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ନଦୀବନ୍ଧ ଭାଙ୍ଗି ବିଲବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନଜୀବନ କ୍ଷୟକ୍ଷତି ଘଟାଇବାକୁ ବନ୍ୟା କୁହାଯାଏ। ପିଲାମାନେ ଜାଣିପାରିଲେ ବନ୍ୟା କାହାକୁ କୁହାଯାଏ ନା? ବନ୍ୟା ହେଲେ ଆମେ କି କି ସବୁ ସାଧାରଣ ଅବଲମ୍ବନ କରିବା ହେଲା ନାଇଁ, ସାବଧାନତା ଅବଲମ୍ବନ କରିବା ପିଲାମାନେ ଦେଖ, ତା ବିଷୟରେ ଆମେ ଜାଣିବା ମଧ୍ୟ। କ'ଣ ଲେଖିବ ଦେଖ। ଆଜିକାଲି ଜ୍ଞାନ ବିଜ୍ଞାନ ଯୁଗରେ ବନ୍ୟାର ଆଗୁଆ ସୂଚନା ରେଡ଼ିଓ, ଟେଲିଭିଜନ ଓ ବିଭିନ୍ନ ଖବରକାଗଜ ଆଦି ସମ୍ବାଦ ସରବରାହ ସଂସ୍ଥା ମାଧ୍ୟମରେ ଆଗୁଆ ପ୍ରଚାର ଓ ପ୍ରସାର ହୋଇଥିବାରୁ ପୂର୍ବରୁ ସଚେତନ ରହିବା ଉଚିତ।
ବନ୍ୟା ଆସିବା ପୂର୍ବରୁ ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ଉଚ୍ଚ ସ୍ଥାନକୁ ଚାଲିଯିବା ଉଚିତ। ହେଲା କି ପିଲାମାନେ? ଏଇସବୁ ତମେ ବନ୍ୟା ଆସିବାର ପୂର୍ବରୁ ମଧ୍ୟ ଜାଣିପାରିବ ଟେଲିଭିଜନ ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ କିମ୍ବା ରେଡ଼ିଓ ମାଧ୍ୟମରେ। ତ ପିଲାମାନେ, ଏଇଗୁଡ଼ିକ ହେଉଛି ତମର କ'ଣ ବାତ୍ୟାର ସାବଧାନତା ଅବଲମ୍ବନ ବିଷୟରେ ଆମେ କିଛି ଜାଣିଲେ ଏବଂ ତାହାକୁ ମଧ୍ୟ ଏହାକୁ ମଧ୍ୟ ନିଜ ବହିରେ ଲେଖିଦେବ ମଧ୍ୟ। ହେଲା କି ପିଲାମାନେ? ଲେଖିଦେଲ, ବୁଝିପାରୁଛ ପିଲାମାନେ ନା ନାହିଁ? ତ ପିଲାମାନେ, ଏବେ ତମର 1 ନମ୍ବର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। 2 ନମ୍ବର କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ଦେଖ, ଚିତ୍ରଟିକୁ ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଚିତ୍ରଟିକୁ ଦେଖ ପିଲାମାନେ, ଏଠାରେ କ'ଣ ଦେଖୁଛ ଚିତ୍ର ନା ଗୋଟେ ଗଛରେ ବଜ୍ରପାତ ହେଇଛି ନା ନାଇଁ? ବିଜୁଳି ସହିତ ବଜ୍ରପାତ ହେଇଛି, ତମେ ଏଠାରେ ଲକ୍ଷ୍ୟ କରୁଛ। ତାହେଲେ ଏହାର ପ୍ରଶ୍ନର ତମେ ଉତ୍ତର ଦେବ। ଦେଖ, 2 ନମ୍ବର କ କ'ଣ କହୁଛି ଦେଖ। ଏହି ଚିତ୍ରଟି କେଉଁ ବିପର୍ଯ୍ୟୟକୁ ସୂଚାଉଅଛି? ଏହି ଚିତ୍ରଟି କେଉଁ ବିପର୍ଯ୍ୟୟକୁ ସୂଚାଉଅଛି? ପିଲାମାନେ କହିଲ, ଏଠାରେ କେଉଁ ବିପର୍ଯ୍ୟୟକୁ ସୂଚାଉଅଛି? ଉତ୍ତର କ'ଣ ଲେଖିବ ଦେଖ। ଏହି ଚିତ୍ରରେ ଥିବା ଦୃଶ୍ୟ ବଜ୍ରପାତର ବିପର୍ଯ୍ୟୟକୁ ସୂଚାଉଛି ନା ନାଇଁ? ଏହି ଚିତ୍ରରେ ଥିବା ଦୃଶ୍ୟ ବଜ୍ରପାତର ବିପର୍ଯ୍ୟୟକୁ ସୂଚାଉଛି। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ତାପରେ ଖ ନମ୍ବର ଦେଖ ପିଲାମାନେ କ'ଣ କରୁଛି। ଏହି ବିପର୍ଯ୍ୟୟ ଫଳରେ ତୁମର କି କି ଅସୁବିଧା ହୋଇଥାଏ? ଏହି ବିପର୍ଯ୍ୟୟ ଫଳରେ ତୁମର କି କି ଅସୁବିଧା ହୋଇଥାଏ? ତାହେଲେ ପିଲାମାନେ ଉତ୍ତର କ'ଣ ଲେଖିବ ଦେଖ। ବଜ୍ରପାତ ହେଲେ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ବିଶେଷ କରି ବଜ୍ରପାତର ଭୟଙ୍କର ଶବ୍ଦରେ ସମସ୍ତ ପ୍ରାଣୀ ଜଗତ ସହ ଉଦ୍ଭିଦ ଜଗତ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ଏହା ଫଳରେ ଆମେ ଭୟଭୀତ ହୋଇଥାଉ। ହେଲା କି ପିଲାମାନେ? ଏହାକୁ ତୁମେ ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ, ବୁଝିପାରୁଛ ନା ପିଲାମାନେ? ଏଗୁଡ଼ିକ ଏଠାରେ ତୁମେ ଲେଖିଦେବ। ତାପରେ ଦେଖ, ତାପରେ ତୁମ ପାଇଁ କ'ଣ କାମ? ତୁମ ପାଇଁ କାମ କ'ଣ କହୁଛି ଦେଖ। ଟାଣ ଖରା ସମୟରେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ତୁମେ ଘରୁ ବାହାରିବା ବେଳକୁ କି କି ସାବଧାନତା ଅବଲମ୍ବନ କରିବ, ତାହାର ଏକ ତାଲିକା ପ୍ରସ୍ତୁତ କର। ତ ପିଲାମାନେ, ଏହାକୁ ତୁମେ ନିଜେ କରିବ। କ'ଣ କରିବ? କାରଣ ଅଂଶୁଘାତ ବିଷୟରେ ମୁଁ ଆଗରୁ ପଢ଼େଇକି ଆସିଲି, ଏବେ ମଧ୍ୟ ଜଷ୍ଟ ପିଲାମାନେ ସେଠି ଯାହା ଯାହା କୁହାଯାଇଛି, ତୁମେ କେଉଁଭଳି ଅଂଶୁଘାତରେ ନ ଭୋଗିବ, ସେଥିପାଇଁ ମୁଁ ମଧ୍ୟ ତୁମକୁ ବତେଇଛି ପିଲାମାନେ। ଅତ୍ୟଧିକ ଖରା ହେଲେ ଆମେ ବାହାରକୁ ଯିବା ନାହିଁ। ଯଦି ଯିବା, ମୁଣ୍ଡରେ ଓଦା ଗାମୁଛା ନେବା, ତା ସହିତ ପାଣି ବୋଟଲ ନା ନାହିଁ, ଅତ୍ୟଧିକ ପାଣି ପିଇଯିବା ନା ନାହିଁ, ଏଇସବୁ ତୁମେ ନିଜ ପାଖରେ ରଖିକି ହିଁ ଯିବ। ହେଲା କି ପିଲା? ତା ବିଷୟରେ ତୁମେ ନିଜେ କରିବ। ହେଲା କି ପିଲାମାନେ? ତାପରେ ତଳ କ'ଣ ଅଛି ଦେଖ। ତାପରେ ତୁମର ତୃତୀୟ ଅଧ୍ୟାୟ ଆସିଯାଇଛି ପିଲାମାନେ, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ହେଲ୍ପଫୁଲ୍ କରିଥିବ ଏବଂ ବହୁତ ଭାବରେ ତୁମମାନଙ୍କୁ ଏଇ ଅଭ୍ୟାସ କାର୍ଯ୍ୟରେ ବହୁତ ଭାବରେ ସାହାଯ୍ୟ କରିଥିବ ପିଲାମାନେ। ତା ସହିତ ଏ ବିଷୟଟି ମଧ୍ୟ ମୁଁ ଆଗରୁ ପଢ଼ାଇ ସାରିଛି ପିଲାମାନେ, ଯେଉଁମାନେ ଦେଖିନ ଭଲ ଭାବରେ ଦେଖିଦେବ। ସେଇ ବିଷୟରେ ମୁଁ ଭଲ ଭାବରେ ବଜ୍ରପାତ ବିଷୟରେ, ବନ୍ୟା ବିଷୟରେ, ଅଂଶୁଘାତ ବିଷୟରେ ପଢ଼ାଇଛି ପିଲାମାନେ, ଯାହାଦ୍ୱାରା କି ତୁମେ ପଢ଼ି ସେଗୁଡ଼ିକ ଭଲ ଭାବରେ ଜାଣି ମନେ ରଖିପାରିବ ମଧ୍ୟ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ହଁ, ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ପଢ଼େଇବି କିମ୍ବା କୌଣସି ବିଷୟର ଅଭ୍ୟାସ କାର୍ଯ୍ୟ ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.